ମାମୁଁ ଭଣଜାର ଦିବ୍ୟ ଅନନ୍ୟ ପରମ୍ପରା। ମାମୁଁ ଘର ସହ ଭଣଜା ଭାଣିଜୀଙ୍କ ସମ୍ପର୍କ ଅତି ନିବିଡ଼। ବିପଦ ସମୟରେ, ବାହାଘର ସମୟରେ, ପର୍ବପର୍ବାଣୀ ସମୟରେ ମାମୁଁ ଘର ସାହା ଭରସା।
ଦ୍ବିତୀୟ_ସାମ୍ବତ୍ସରିକ_ଜନ୍ମଉତ୍ସବ_ମାତୃଳାୟ ନିମନ୍ତ୍ରିତ ଭାର ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁର ଅଭିମୁଖେ। ବିଭିନ୍ନ ପ୍ରକାର ଫଳମୂଳ ସହ ଦିବ୍ୟ ମଞ୍ଜନ ସାଙ୍ଗକୁ ଆବାଳ ବୃଦ୍ଧ ବନିତା ସମସ୍ତ ଗ୍ରାମବାସୀ ଉତ୍ସବରେ ସାମିଲ ହୋଇଛନ୍ତି। ମନରେ ଆନନ୍ଦ ଓ ଭକ୍ତିରେ ପରିବେଶ ପୁରା ଆଧ୍ୟାତ୍ମିକମୟ ହୋଇଉଠିଛି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ପ୍ରାୟ 20ରୁ ଉର୍ଦ୍ଧ୍ୱ ଭାର କାନ୍ଧେଇ ନାମ ସଂକୀର୍ତ୍ତନ, ଲଉଡ଼ି ଖେଳ ସହିତ ପାଦରେ ଚାଲି ଚାଲି ଯାଉଛନ୍ତି ଭଣଜାର ଜନ୍ମ ଉତ୍ସବରେ ଯୋଗଦାନ କରିବେ ମାମୁଁ ଘରର ଗ୍ରାମବାସୀ। ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁର ମହାପ୍ରଭୁଙ୍କର ମାମୁଁ ଘର ହେଉଛି ଇଲେଇଜଙ୍ଗ। ଇଲେଇଜଙ୍ଗ ଗ୍ରାମବାସୀ ଏହି ଜନ୍ମ ଉତ୍ସବରେ ଅତି ଆନନ୍ଦର ସହ ଭକ୍ତିଭାବରେ ବିଭୋର ହୋଇ ଉଠିଛନ୍ତି।
12 ମାସରେ 13 ପରବ, ଏହା ହିଁ ତ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଅସ୍ମିତା, ପ୍ରତିଟି ଓଡ଼ିଆର ଗର୍ବ ଓ ଗୌରବ। ସବୁ କେବଳ ଜଗନ୍ନାଥଙ୍କ ଇଚ୍ଛା। ଦେଖୁଥିଲେ କେଉଁଭଳି ଭାବରେ ଆମ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ରୀତିନୀତି ଓ ପରମ୍ପରା ରହିଛି। ଆଉ ଆମ ସମାଜରେ ଏପରି କିଛି ପରମ୍ପରାକୁ ବଜାୟ ରଖିବା ପାଇଁ ଏହିଭଳି ବିଭିନ୍ନ ଭକ୍ତଙ୍କ_ଭକ୍ତିଭାବରେ ଆଜି ପୁରା ଦୁନିଆକୁ ଭକ୍ତିମୟ, ଶକ୍ତିମୟ ଓ ଭାବମୟ କରିଦେଇଛି। ଜୟ ଜଗନ୍ନାଥ।